ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଯଦି ଆପଣମାନେ କୌଣସି ପ୍ରକାରର 2018, 2019, 2020 କିମ୍ବା 2021ର BE, BTech, MCA, ME, MSc କିମ୍ବା ଏମ୍ଟେକ୍ ବ୍ରାଞ୍ଚର ପିଲା ଅଟନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ବିଟେକ୍ ଇଲେକ୍ଟ୍ରିକାଲ ବି କରିଛନ୍ତି, ଇଭେନ୍ ଦୋ CS କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଏଇଭଳି ଭାବରେ ଯଦି ବ୍ରାଞ୍ଚରୁ ଆପଣମାନେ ଡେଫିନେଟଲି କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ବହୁତ ସାରା ଡିଟେଲ୍ସ ଦେବି। IBM ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି associate system engineer and associate technical engineer। ଏଭଳି ଭାବରେ ଦୁଇଟି ପୋଷ୍ଟ ଏଠାରେ ବାହାରିଛି। ଦୁଇଟି ପୋଷ୍ଟ ମାନେ ଦୁଇଟି ଟାଇପ୍ର ପୋଷ୍ଟ ବାହାରିଛି, ବଟ୍ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ମାନେ ଭ୍ୟାକେନ୍ସିଜ୍ ରହିଛି। ଆଉ ଏଠାରେ ଲେଖା ହୁଏନି, କାହିଁକିନା ଏଇଟା ପ୍ରାଇଭେଟ୍ କମ୍ପାନୀ, ଏଥିରେ କେବେ ବି ଲେଖା ହୁଏନି କି ଆମେ ଏତିକି ଜଣକୁ ହାୟାର କରିବୁ। ସେଇଟା ଓପନଲି କେବେ ଲେଖା ହୁଏନି। ତ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଏକ୍ସପ୍ଲେନ୍ କରିପାରିବି କି କେଉଁ କେଉଁଥିରେ ଭ୍ୟାକେନ୍ସି ବାହାରିଛି, କେମିତି ଆପଣମାନେ ଆପ୍ଲାଏ କରିବେ ଆଉ କେଉଁଭଳି ଭାବରେ ଆପଣମାନେ ଏଥିରେ ଜବ୍ କରିପାରିବେ ତାହା ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ କହିବି। Okay, let's get started. Hey guys, ଯେଉଁ ଭାଇ ପ୍ରଥମ ଭ୍ୟାକେନ୍ସି କହିବା, ଟେକ୍ନିକାଲ ଇଞ୍ଜିନିୟରର ଭ୍ୟାକେନ୍ସି। ଏଠା IBM ତରଫରୁ ଭ୍ୟାକେନ୍ସିଟି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଓକେ, ଏଇ ଯେଉଁ ଭ୍ୟାକେନ୍ସିଟି ଆପଣମାନେ ଦେଖିପାରୁଥିବେ, ଏହା ଆବସୋଲ୍ୟୁଟଲି ଭାବରେ ଷ୍ଟେଟ୍ ମଲ୍ଟିପଲ୍ ଲୋକେସନରେ ରହିବ, ମଲ୍ଟିପଲ୍ ସିଟିଜ୍ରେ ରହିବ। କ୍ୟାଟାଗୋରୀ ଆପଣମାନେ ଟେକ୍ନିକାଲ ସ୍ପେଶାଲିଷ୍ଟ ରହିବ। ଏଥିରେ ଆପଣମାନଙ୍କ ପାଖରେ ଆସୋସିଏଟ୍ ଡିଗ୍ରୀ ବା କଲେଜ ଡିପ୍ଲୋମା କରିଥିଲେ ବି ଚଳିବ। ଏ ସହିତ ଏଇଟା ହେଉଛି ଏଣ୍ଟ୍ରି ଲେଭେଲର ଭ୍ୟାକେନ୍ସି ଆଉ ଏଇଟା ଆବସୋଲ୍ୟୁଟଲି ଭାବରେ ରେଗୁଲାରର ପୋଷ୍ଟ ରହିବ। ଏଥିପାଇଁ ଯଦି ଆମେ କଥା ହେବା କି ରେଗୁଲାର ରିକ୍ୱାୟାର୍ଡ ଟେକ୍ନିକାଲ ମାନେ ଆପଣମାନଙ୍କୁ କ'ଣ କ'ଣ ନଲେଜ୍ ଥିବା ଦରକାର, ଆପଣମାନଙ୍କୁ ଟିକେ ଟେକ୍ନିକାଲ ସପୋର୍ଟର ସ୍କିଲ୍ ରହିଥିବା, ଯେମିତିକି ଆମର ନେଟୱାର୍କିଂ ଡୋମେନ୍ର ଟିକେ ଜାଣିଥିବା ଦରକାର। ଲିନକ୍ସ ଜାଣିଛନ୍ତି, that should be an well advantages for you also. ଠିକ୍ ଅଛି। ଏ ସହିତ ଆପଣମାନଙ୍କ ପାଖରେ କମ୍ୟୁନିକେସନ୍ ସ୍କିଲ୍ ତ ପରଫେକ୍ଟ ରହିଥିବା ଦରକାର। ଏ ସହିତ ଆପଣମାନେ ପରସିଷ୍ଟେଣ୍ଟ ଆଣ୍ଡ ପେସେନ୍ସ ବି ଆପଣଙ୍କ ପାଖରେ ରହିଥିବା ଦରକାର ଡେଫିନେଟଲି ଭାବରେ। ଆପଣମାନଙ୍କୁ ଏଇଥିରେ ଯଦି ଆପଣମାନେ ଟେକ୍ନିକାଲ ସପୋର୍ଟରେ ଟେକ୍ନିକାଲ ଇଞ୍ଜିନିୟରରେ ଆପ୍ଲାଏ କରୁଛନ୍ତି, ସିମ୍ପଲି ଆପ୍ଲାଏ ନାଉ ବଟନ୍କୁ ଦବାନ୍ତୁ। ଆପ୍ଲାଏ ନାଉ ବଟନ୍କୁ ଦବାଇ ଦେବା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ଟେ ଆପଣମାନଙ୍କୁ ଆସିବ, ଯେଉଁଥିରେ କି ଆପଣମାନଙ୍କୁ ନିଜ ରିଜ୍ୟୁମ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ପରେ ନିଜର first name, last name, primary email, experience level ଆପଣମାନେ ଏଥିରେ ଇୟରଲି ଏକ୍ସ ପ୍ରଫେସନାଲ୍ ଦେଇପାରିବେ, ଯଦି ଆପଣମାନେ ମାନେ ଆପଣଙ୍କ ପାଖରେ less than 3 year experience ଅଛି। ତାପରେ ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି, ତାହା ଆପଣମାନେ ଦେଇପାରିବେ। AI, data science ବା ବ୍ଲକ୍ ଚେନ୍, ଏଭଳି ଭାବରେ ଆପଣମାନେ ନିଜ ହିସାବରେ ଆପଣମାନେ ସିକ୍ୟୁରିଟିରେ ଦେଇପାରିବେ। ପ୍ରାଇମେରୀ ସ୍କିଲ୍ ସେଟ୍, ଆପଣମାନଙ୍କ କେଉଁଥିରେ ପ୍ରାଇମେରୀ ସ୍କିଲ୍ ସେଟ୍ ଅଛି, ତାହା ବି ଆପଣମାନେ ଏଠାରେ ଦେଇପାରିବେ। ପ୍ରାଇମେରୀ କଣ୍ଟ୍ରି ଏଇଟା ଇଣ୍ଡିଆକୁ ସିଲେକ୍ଟ କରନ୍ତୁ। ଏଠି ଜଏନ୍ ବଟନ୍କୁ ଦବାନ୍ତୁ। ଦେଖନ୍ତୁ ଗାଇସ୍, ଏଠି ଜଏନ୍ ବଟନ୍ ଦବାଇଲା ପରେ ଏଠି ଗୋଟେ welcome ମେସେଜଟା ଆସିବ। ଆପଣମାନଙ୍କୁ ମନେ ରଖିବାର ଅଛି କି ଏଇଟାର ଏଣ୍ଡ ନୁହଁ, ଏହାପରେ ଆଉ ଗୋଟେ ଫର୍ମ ଫିଲ୍ ବି ଆପଣମାନଙ୍କୁ କରିବାକୁ ପଡ଼ିବ। ପ୍ରଥମତଃ ଏଇଟା ତ ମୁଁ କହିଦେଲି, ଫର୍ମ ଫିଲ୍ଟା ମୁଁ ଏକାବେଳେ କହିବି ନେକ୍ସଟ ପୋଜିସନ୍ର ସବୁ ଡିଟେଲ୍ କହିଲା ପରେ। ଓକେ, ନେକ୍ସଟ ପୋଜିସନ୍ ଆସୁଛି ଆସୋସିଏଟ୍ ସିଷ୍ଟମ୍ ଇଞ୍ଜିନିୟର। ଠିକ୍ ଅଛି। ଏହା ଆବସୋଲ୍ୟୁଟଲି ଭାବରେ କର୍ଣ୍ଣାଟକା ବା ବାଙ୍ଗାଲୋର ଲୋକେସନ୍ ପାଇଁ ରହିଛି। ଏଟା ଟେକ୍ନିକାଲ ସ୍ପେଶାଲିଷ୍ଟ ରହିବାକୁ ଯାଉଛି। ଏହା ବି ଏଣ୍ଟ୍ରି ଲେଭେଲର ଭ୍ୟାକେନ୍ସି ଆଉ ରେଗୁଲାରର ପୋଷ୍ଟ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପ୍ରଫେସନାଲ ଜିନିଷ ଗୁଡ଼ାକ ଆପଣମାନଙ୍କ ପାଖରେ ନଲେଜ ରହିଥିବା ଦରକାର। ଏଥିରେ ବି ସେଇ ସେମ୍, କାହିଁକିନା ଏଟା ବି ଏମାନେ ବି ସିଷ୍ଟମ୍ ଇଞ୍ଜିନିୟର। ଆପଣଙ୍କୁ ସିଷ୍ଟମ୍ ଇଞ୍ଜିନିୟର ବିଷୟରେ ଡେଫିନେଟ୍ ଭାବରେ ନଲେଜ ରହିଥିବା ଦରକାର। ଆଉ professional knowledge related to KRA that require you to demonstrate the ability to absorb professional knowledge quickly and develop skills related to technical, functional and software and soft skills also. ଠିକ୍ ଅଛି। ଏଇଭଳି ଭାବରେ ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ ଭଲ କିଛି ଅଛି ଖାସା ନଲେଜ ବି ରହିଥିବା ଦରକାର। ଯଦି ଆମେ କଥା ହେବା, ଏଥିରେ BE, BTech, MCA, ME, MTech ର ପିଲାମାନେ ଆପ୍ଲାଏ ତ କରିପାରିବେ। ଏଥିରେ computer science, information technology, IT, IS, computer software engineer, then engineering, then ତାପରେ ଇଲେକ୍ଟ୍ରିକାଲର ବହୁତ ସାରା ଡିପାର୍ଟମେଣ୍ଟ, ECE, E&I, ଆଉ ଏଇଭଳି ଭାବରେ EEE, EEE, ଏଇଭଳି ଭାବରେ ସବୁ ବ୍ରାଞ୍ଚର ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ସର୍କିଟାଲ ବ୍ରାଞ୍ଚର ଅଛନ୍ତି, ସେମାନେ ଏଥିରେ ବି ଆପ୍ଲାଏ କରିପାରିବେ। ଏଥିରେ ବି ସିମିଲାରଲି ଜଏନ୍ ବଟନ୍ଟିକୁ ବା ଆପ୍ଲାଏ ନାଉ ବଟନ୍ଟିକୁ ଦବାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସେମ୍ ଟୁ ସେମ୍ ଏଥିରେ ଯେମିତି ଆପଣମାନେ ଆପ୍ଲାଏ କରିଥିଲେ ନା ଏଇ ଯେଉଁ ଟେକ୍ନିକାଲ ଇଞ୍ଜିନିୟରରେ, ଏଇଥିରେ ବି ସେମିତି ସିମିଲାରଲି ଆପଣମାନେ ଏଥିରେ ଆପ୍ଲାଏ କରିଦେଇପାରିବେ ସେମ୍ ୱେରେ। ଦେନ୍ ନେକ୍ସଟ ହେଉଛି ଆପଣମାନଙ୍କୁ ଏଇଟା। ଏଇଥିରେ ଆପଣମାନଙ୍କୁ ଫର୍ମ ଫିଲ୍ କରିବାଟା କମ୍ପଲସରି ଅଟେ।
ଓକେ, ଆପଣମାନଙ୍କୁ ସେଥିରେ ଯେତେବେଳେ ଫର୍ମ ଫିଲ୍ କରିବେ, ତାପରେ ଆପଣମାନଙ୍କୁ ଏଇଠି ଇଭେଣ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣମାନେ ରେଜିଷ୍ଟର ବଟନ୍କୁ ଦବାନ୍ତୁ। ରେଜିଷ୍ଟର ବଟନ୍କୁ ଦବାଇଲା ପରେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ କିଛି ସମୟ। ଆଉ ଏଥିରେ first name, last name, email ID ଆଉ IBM candidate reference number। ଯଦି ଆପଣମାନଙ୍କ ପାଖରେ କିଛି ରେଫରେନ୍ସ ନମ୍ବର ଅଛି, କେଉଁଟା ଆପଣମାନଙ୍କୁ ମିଳିବ କହିଲେ କି ଏଇଠି ତ ଫର୍ମ ଫିଲ୍ କରିବେ ନା, ସେତେବେଳେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ, ଏଟାକୁ ଏଇଠି ଢାଳିବାକୁ ପଡ଼ିବ, ଠିକ୍ ଅଛି। ଆଉ ଆପଣଙ୍କର highest qualification, year of pass out, କେଉଁ ବର୍ଷ ପାସ୍ ଆଉଟ୍ ହୋଇଛନ୍ତି, ତାହା ବିଷୟରେ ଆପଣମାନେ ଏଠି ଲେଖିବା ଦେଇପାରିବେ। ଦେନ୍ ବ୍ରାଞ୍ଚ ଆଉ ଷ୍ଟ୍ରିମ୍, ତା ବିଷୟରେ ବି ଲେଖନ୍ତୁ। କଲେଜ ନେମ୍ ଲେଖନ୍ତୁ। ଏଭଳି ଭାବରେ ଆପଣମାନେ ଏଥିରେ କମ୍ପ୍ଲିଟ୍ ଡିଟେଲ୍ସ ସହିତ ଫିଲ୍ କରିପାରିବେ। ୱାର୍କ ଏକ୍ସପିରିଏନ୍ସରେ ଆପଣମାନେ ୟେସ୍ କିମ୍ବା ନୋ ଲେଖିପାରିବେ, ଠିକ୍ ଅଛି। ମୁଁ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତେବେ ଆପଣମାନେ ନୋ ଲେଖିପାରିବେ। ଆଉ ଯଦି ଆପଣମାନଙ୍କ "Are you certified on any below mention skill?" ଯଦି ଆପଣମାନେ ଏ ଭିତରୁ କୋଣଟାରେ ମାନେ କରିଛନ୍ତି, ଅଲରେଡ଼ି ସାର୍ଟିଫାଏଡ଼୍ ହେଇଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ତାକୁ ମେନସନ୍ ଏଠାରେ ବି କରିପାରିବେ, ଠିକ୍ ଅଛି। ଏଠି ତାପରେ କ'ଣ କରନ୍ତୁ ନା ଅପଲୋଡ଼ ସାର୍ଟିଫିକେଟ୍, ଅପଲୋଡ଼ ସାର୍ଟିଫିକେସନ୍। ଯଦି ଆପଣ ସାର୍ଟିଫିକେସନ୍ କରିଛନ୍ତି, ତେବେ ତା'ର ଡକୁମେଣ୍ଟକୁ ଏଠି ଅପଲୋଡ଼ କରିଦେଇପାରିବେ। ପ୍ରାଇଭେସି ଷ୍ଟେଟମେଣ୍ଟକୁ ୟେସ୍ କରିବାକୁ ପଡ଼ିବ, ଏଠି ଟିକ୍ ମାରିବାକୁ ପଡ଼ିବ। I confirm click କରିକି ଆପଣ ଏଠି ସବମିଟ୍ କରିଦେଇପାରିବେ ଏହାର କମ୍ପ୍ଲିଟ୍ ଡିଟେଲକୁ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି IBM ତରଫରୁ ଦୁଇଟି ପ୍ରକାର ଭ୍ୟାକେନ୍ସି। ପ୍ରଥମତଃ ଆପଣମାନଙ୍କୁ କହିଲେ technical supporter engineer, technical engineer and then one system engineer। ଆଶା କରିକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଭ୍ୟାକେନ୍ସିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ଭାବରେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇ ଭିଡ଼ିଓ ଦେଖିଥିବା ପାଇଁ କାଇଣ୍ଡଲି ସବସ୍କ୍ରାଇବର୍ସ। ଚାଲନ୍ତୁ, ଦେଖା ଅନେକ ଭିଡ଼ିଓରେ। ବାଏ।